ବ୍ରେକ୍ ପରେ ସ୍ୱାଗତ। ସରିଛି ମହାଦେବ ଏବଂ ଦେବୀ ପାର୍ବତୀଙ୍କ ମଧ୍ୟରେ ବିବାହ। ସମ୍ବଲପୁରରେ ରୀତିନୀତି ଅନୁସାରେ ହୋଇଛି ଶୀତଳ ଷଷ୍ଠୀ ଯାତ୍ରା। ରାତିରେ ବିଭିନ୍ନ ଶିବ ମନ୍ଦିରରେ ବରବେଶରେ ମହାଦେବ ପହଞ୍ଚିବା ପରେ ସ୍ୱତନ୍ତ୍ର ଆଳତୀ ହୋଇଥିଲା। ଚଳିତ ବର୍ଷର କନ୍ୟା ପିତାମାତାମାନେ ଶିବ ମନ୍ଦିର ଯାଇ ଦେବୀ ପାର୍ବତୀଙ୍କୁ ନିଜ ଘରକୁ ନେଇଛନ୍ତି। ଏହାପରେ ମହାଦେବଙ୍କୁ ବାଟବରଣ କରାଯାଇଥିଲା। ବ୍ରହ୍ମ ମୁହୂର୍ତ୍ତରେ ଶିବ ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଛି। ଏ ଦିବ୍ୟ ମୁହୂର୍ତ୍ତକୁ ଦେଖିବାରୁ ବଞ୍ଚିତ ହୋଇଛନ୍ତି ଲୋକେ। କରୋନା କଟକଣା ଯୋଗୁଁ ସୀମିତ ଲୋକେ ଏବଂ ନୀତିକାନ୍ତି ସହିତ ସମ୍ପୃକ୍ତ ଥିବା ଲୋକଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ସମ୍ପନ୍ନ କରାଯାଇଛି। ତେବେ ବାବଦରେ ଅଧିକ ସୂଚନା ପାଇଁ ସମ୍ବଲପୁର ଆମ ସହିତ ଯୋଡ଼ୁଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଯେ ଦେଖିବା ଯେହେତୁ କରୋନା କଟକଣା ରହିଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ କଟକଣାକୁ ମାନି ଶିବ ପାର୍ବତୀଙ୍କ ବିବାହ ସମ୍ପନ୍ନ କରାଯାଇଛି। ଜାଣିବାକୁ ଚାହିଁବି କାଲି କିଭଳି କ'ଣ ବିବାହ କାର୍ଯ୍ୟକ୍ରମ ହୋଇଥିଲା ରାତିରେ, ତା ସହିତ ଆଜି ଆଉ କ'ଣ ସବୁ କାର୍ଯ୍ୟକ୍ରମ ଏବଂ ନୀତିକାନ୍ତି ରହିଛି?
ଦେଖନ୍ତୁ, ସରିଛି ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ, ପଡ଼ିଛି ହାତଗଣ୍ଠି। ଦେବ ଦମ୍ପତିଙ୍କର ବିବାହ ଇତିମଧ୍ୟରେ ସମ୍ପନ୍ନ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ରୀତିନୀତି ଅନୁସାରେ ହାତଗଣ୍ଠି ପଡ଼ିଛି ଏବଂ ବିବାହ ସମ୍ପନ୍ନ ହୋଇଛି। ମୁଁ ବର୍ତ୍ତମାନ ରହିଛି ନନ୍ଦପଡ଼ାରେ ଏବଂ ବମବରଡ଼ା ବାଲୁଙ୍କେଶ୍ୱର ବାବାଙ୍କର ବିବାହ କାର୍ଯ୍ୟ କିପରି ରହିଥିଲା ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପୂଜାରୀ, ରହିଛନ୍ତି ପଣ୍ଡିତ ରହିଛନ୍ତି ଏବଂ ଯାତ୍ରା କମିଟିର ମଧ୍ୟ ସଦସ୍ୟମାନେ ରହିଛନ୍ତି। ପ୍ରଥମେ ପୁରୋହିତଙ୍କର ପ୍ରତିକ୍ରିୟା ନେଇଯିବା। ଏଠି ଆପଣଙ୍କର କେଉଁ ପଦ୍ଧତିରେ ବିବାହ କରାଯାଏ ଏବଂ କାଲି କେଉଁ ସମୟରେ ବିବାହ କରାଗଲା ଏବଂ କ'ଣ କ'ଣ ସବୁ ରୀତିନୀତି କରାଗଲା?
ଆମର ଏଇ ଶିବ ପାର୍ବତୀ ବିବାହଟା ହେଉଛି ସମୁଦ୍ର ପଦ୍ଧତି। ସମୁଦ୍ର ପଦ୍ଧତିଟା ହେଉଛି ସତ୍ୟଯୁଗର। ଆମର ଉତ୍କଳୀୟ ବ୍ରାହ୍ମଣମାନଙ୍କ ହିସାବରେ ଆମର ମାନେ ବାହାଘରଟା ହେଲା। ଆମେ ରାତି 12:30ରୁ ଆମର ବାହାଘର ଆରମ୍ଭ ହେଲା। ବ୍ରହ୍ମ ମୁହୂର୍ତ୍ତ 3ରୁ 3:25 ଭିତରେ ଆମର ହସ୍ତବନ୍ଧନ ପଡ଼ିଲା ଏବଂ 5:30 ବଜେ ଆମର ବିବାହଟା ସମାପ୍ତ ହେଲା। ବିବାହରେ ଆମର ପ୍ରଥମ ବରଣ, ଦ୍ୱିତୀୟ ବରଣ, ଅଧିବାସ କର୍ମ ଏବଂ କୁକର୍ମ ବେଦୀ, କନିଷ୍ଠ ବେଦୀ କହୁଛୁ। ତାପରେ ଷଡ଼ାଘ୍ୟ କର୍ମ ହେଇକିରି ଦ୍ୱିତୀୟ ବରଣ ହେଇକିରି ଆମର ମହାବାକ୍ୟ ହେଇକିରି ଆମର କନ୍ୟାଦାନ ହେଲା। 3ରୁ 3:25 ଭିତରେ ହେଲା ଆଉ 5:30 ବଜେ ଆମର ବାହାଘରଟା ସମ୍ପୂର୍ଣ୍ଣ ହେଲା।
ୟା ପରେ ଆଉ କ'ଣ କ'ଣ ସବୁ ରହିଛି?
ଏହାପରେ ଆଜି ଆମର 12ଟାରେ ଶିବ ପାର୍ବତୀଙ୍କୁ ମାନେ ତାଙ୍କର ମା ଘରେ ସେମାନେ ଅନ୍ନ ଭୋଗ ଖାଇବେ। ଖାଇସାରିଲା ପରେ ଦିନର ମାନେ 3ଟାରୁ 4ଟା ଭିତରେ ତାଙ୍କର ଝିଅ ଝିଅକୁ ସେମାନେ ବିଦା କରିବେ। ବିଦା କଲା ପରେ ଆମର ମନ୍ଦିରକୁ ଆସିଲେ ସେମାନେ ଅନ୍ନପ୍ରସାଦ ଖାଇବେ ଆମର ମନ୍ଦିର ତରଫରୁ। ତାପରେ ତାଙ୍କୁ ଭେଷଭୂଷ କରିକି ରାତିରେ ଆମର ମଙ୍ଗଳାଳତୀ ହେବ। ମଙ୍ଗଳାଳତୀରେ ଆମର ସମସ୍ତ ଭକ୍ତମାନଙ୍କୁ ସେଇ ଯୁଗଳ ଦର୍ଶନ ଦେବେ। ଇ ଯୁଗଳ ଦର୍ଶନ ପାଇବାର୍ ଲାଗି ବୋଲି କରି ମାନେ ଭକ୍ତମାନେ ମାନେ ଖୋଜି ଖୋଜି ବୁଲୁଛନ୍।
ବର୍ଷକର ସେ ଯେଉଁ ଦୁର୍ଲଭ ବେଶ, ଦେବଦମ୍ପତି, ନବବିବାହିତ ଦେବଦମ୍ପତିଙ୍କର ଦୁର୍ଲଭ ବେଶ ଦେଖିବା ପାଇଁ ଅପେକ୍ଷା ଟାକିଥିସନ୍ ପ୍ରାୟ ସେମାନେ।
ପୁରା ଟାକି ଦିସନ୍। ଆଉ ସେ ଦର୍ଶନ କରବାର୍ ଲାଗି ବୋଲିକିରି ସାରା ପଶ୍ଚିମ ଓଡ଼ିଶାରେ, ସାରା ଭାରତରେ ଇ ଯୁଗଳ ଦର୍ଶନ ପାଇବାର୍ ଲାଗି ବୋଲିକିରି ସେମାନେ ଖାଲି ଝୁରି ହେଉଛନ୍। କିନ୍ତୁ ଆମର କରୋନା ମହାମାରୀ ଲାଗି ବୋଲିକିରି ଆମେ ଯାତ୍ରା କରି ନାଇଁ ପାରିଲୁ 2 ବର୍ଷ ହେଲା।
ଆଉ ଗୋଟେ ପ୍ରତିକ୍ରିୟା ନେଇଯିବା ଆଜ୍ଞା। ଏଥର କରୋନା କଟକଣା ଭିତରେ କରାଗଲା। ପ୍ରକୃତରେ କନ୍ୟା ଘରେ ରହିବା କଥା, ଆଜି ଦେବଦମ୍ପତି ବର୍ତ୍ତମାନ କନ୍ୟା ଘରେ ରହିବା କଥା ବିବାହ ପରେ, କିନ୍ତୁ ଏବେ ମନ୍ଦିର ପରିସର ସବୁ ପରିସରରେ କରାଯାଉଛି। କ'ଣ କ'ଣ ସବୁ କଟକଣା ଭିତରେ ଯାତ୍ରା ଚାଲିଛି?
ଦେଖନ୍ତୁ, ଯେହେତୁ କରୋନା ମହାମାରୀ ଲାଗି ରହିଛି ଆଉ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ବିଗତ ବର୍ଷ ବି କରିଥିଲୁ। ଆମର ମଣ୍ଡପ ମନ୍ଦିର ପ୍ରାଙ୍ଗଣରେ ଶିବ ପାର୍ବତୀଙ୍କ ବାହାଘର ବି ହେଇଥିଲା ଆଉ ଯୁଗଳ ଦର୍ଶନ ବି ସେଇ ମନ୍ଦିର ପ୍ରାଙ୍ଗଣରେ ହିଁ ହେବ। ଆଉ ଗତକାଲି ମୋର ଯେହେତୁ ବାହାଘର ସରିଯାଇଛି ଶିବ ପାର୍ବତୀଙ୍କର, ଆଉ ଆଜି ଯୁଗଳ ଦର୍ଶନ ପାର୍ବତୀ ମାତା ଇଏ କରିକିରି ଯୁଗଳ ଦର୍ଶନ ଆଜିଠୁ କରିବେ। କାଲି 2ଟା ପର୍ଯ୍ୟନ୍ତ ଆମର ଯୁଗଳ ଦର୍ଶନର କାର୍ଯ୍ୟକ୍ରମ ରହିଛି।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, କରୋନା କଟକଣା ଭିତରେ ପରମ୍ପରା ବିଧି ଅନୁସାରେ।
ବିଲକୁଲ ସଞ୍ଜୟ, କରୋନା କଟକଣା ଭିତରେ ପରମ୍ପରା ମଧ୍ୟ ବଞ୍ଚି ରହିଛି ଏବଂ ଶିବ ପାର୍ବତୀଙ୍କ ବିବାହ ମଧ୍ୟ ସମ୍ପନ୍ନ ହୋଇଛି ଏବଂ ଯାହା ଯାହା ଆଉ ନୀତିକାନ୍ତି ବାକି ରହିଛି ତାହା ମଧ୍ୟ କଟକଣା ଭିତରେ ହେବ, ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।